ଦେଶ, ବିଦେଶ ଓ ରାଜ୍ୟର ଖବର ବିଷୟରେ ଅପଡେଟ୍ ରହିବା ପାଇଁ ଓଡ଼ିଶା ଅପଡେଟ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ଉପରେ। ନମ୍ବର 1, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ବିଜୟଶ୍ରୀ ରାଉତରାୟଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ବିୟୋଗରେ ବିଜୁ ଜନତା ଦଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏକ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ତାଙ୍କ ବିୟୋଗ ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ଜନପ୍ରତିନିଧି ଭାବେ ତାଙ୍କ ଲୋକାଭିମୁଖୀ କାର୍ଯ୍ୟ ପାଇଁ ସେ ଚିରସ୍ମରଣୀୟ ରହିବେ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ପରିବାର ସଦସ୍ୟଙ୍କ ପ୍ରତି ମୋର ସମବେଦନା ଜଣାଉଛି। ନମ୍ବର 2, କୋଭିଡ ସହାୟତା କାର୍ଯ୍ୟକ୍ରମରେ ଆରମ୍ଭ ହେଲା କେତେକ ନୂଆ ସେବା। ରାଜ୍ୟ ସରକାରଙ୍କ ପକ୍ଷରୁ ହ୍ୱାଟ୍ସଆପ୍ ଜରିଆରେ କୋଭିଡ ସହାୟତା ପ୍ରଦାନ କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମର କେତେକ ନୂତନ ସେବାର ବି ଆରମ୍ଭ କରାଯାଇଛି। ଏଥିରେ ଟିକାକରଣ ସ୍ଲଟ୍ ବୁକିଂ ଏବଂ କୋଭିଡ ସମ୍ବନ୍ଧୀୟ ବିଭିନ୍ନ ସୂଚନା ଲୋକେ ସୁବିଧା ଓ ସହଜରେ ପାଇପାରିବେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହ୍ୱାଟ୍ସଆପ୍ ନମ୍ବରଟି 9337929000 ରହିଛି। ସେହିପରି ଏନେଇ ଅଧିକ ତଥ୍ୟ ପାଇଁ ଲୋକେ ଲିଙ୍କ କରିପାରିବେ। ନମ୍ବର 3, 2 ଦିନ ରାଜ୍ୟରେ ଏସବୁ ସ୍ଥାନରେ ପ୍ରବଳ ବର୍ଷା। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କନ୍ଧମାଳ, ଗଞ୍ଜାମ, ଗଜପତି ଓ ବୌଦ୍ଧରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼, କୋରାପୁଟ, ମାଲକାନଗିରି, ବରଗଡ଼, ସମ୍ବଲପୁର ଓ ଅନୁଗୁଳରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏତଦ ବ୍ୟତୀତ ଜୁନ୍ 3ରୁ 4 ତାରିଖ ମଧ୍ୟରେ ନବରଙ୍ଗପୁର, କୋରାପୁଟ ଓ କନ୍ଧମାଳ ବି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଦିନ କାଳବୈଶାଖୀ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ବି ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, କେନ୍ଦ୍ର ସରକାର ଟିକା କିଣି ରାଜ୍ୟମାନଙ୍କୁ ଯୋଗାଇ ଦିଅନ୍ତୁ। ଏ ପ୍ରସଙ୍ଗରେ ରାଜ୍ୟମାନଙ୍କ ମଧ୍ୟରେ ସହମତି ପାଇଁ ନବୀନଙ୍କ ଉଦ୍ୟମ। କେନ୍ଦ୍ର ସରକାର ଅନ୍ତର୍ଜାତୀୟ ଟିକା କମ୍ପାନୀମାନଙ୍କ ସହ ଚୁକ୍ତି କରି ଟିକା ଆମଦାନୀ କରିବା ସହ ରାଜ୍ୟମାନଙ୍କ ମଧ୍ୟରେ ଆବଣ୍ଟନ କରିବାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ଏ ପ୍ରସଙ୍ଗରେ ସେ କେନ୍ଦ୍ର ସରକାରଙ୍କୁ ପତ୍ର ଲେଖି ଅନୁରୋଧ ଜଣାଇଥିବା ବେଳେ ରାଜ୍ୟମାନଙ୍କ ମଧ୍ୟରେ ଏନେଇ ଏକ ସହମତି ସୃଷ୍ଟି କରିବାକୁ ସେ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ସେ ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପତ୍ର ଲେଖି ମିଳିତ ଭାବେ କେନ୍ଦ୍ର ନିକଟରେ ଦାବି ଉପସ୍ଥାପନା ପାଇଁ ଅନୁରୋଧ କରିଛନ୍ତି। ନମ୍ବର 5, ଭିଜିଲାନ୍ସ ହାତରେ ଟିଡିସିସି ଜିଲ୍ଲା ପରିଚାଳକ, କାରରୁ ଜବତ ହେଲା 19 ଲକ୍ଷ ଟଙ୍କା। ଆଜି ସକାଳୁ ସୁନ୍ଦରଗଡ଼ ଆଦିବାସୀ ଉନ୍ନୟନ ସମବାୟ ନିଗମର ଜିଲ୍ଲା ପରିଚାଳକ ଜୟପ୍ରକାଶ ମହାନ୍ତି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ ସକାଳୁ ସୁନ୍ଦରଗଡ଼ ସହରରୁ ଏକ କାର ଯୋଗେ ଟଙ୍କା ନେଇ ଘରକୁ ଯାଉଥିଲେ। କୌଣସି ସୂତ୍ରରୁ ଖବର ପାଇ ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସ୍ପି ସୁଧାଂଶୁ ପୂଜାରୀଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ପିଛା କରି ମସ୍ନିକାନି ଟୋଲ୍ ପ୍ଲାଜାରେ ଅଟକାଇ ଯାଞ୍ଚ କରିଥିଲା। ଗାଡ଼ିରେ 19 ଲକ୍ଷରୁ ଅଧିକ ଟଙ୍କା ଥିବା ଜଣାପଡ଼ିଥିଲା। ଟିମ୍ ପ୍ରାଥମିକ ଭାବେ ପଚରାଉଚରା କରିଥିଲେ ମଧ୍ୟ ସେ ଟଙ୍କା ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଶେଷରେ ଭିଜିଲାନ୍ସ ତାଙ୍କ ଅଫିସକୁ ଆଣି ଅଧିକ ତଦନ୍ତ ଆରମ୍ଭ କରିଛି। ନମ୍ବର 6, କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ଭେଟିଲେ ପ୍ରତାପ ଷଡ଼ଙ୍ଗୀ। ବାରିପଦା କୋଭିଡ ହସ୍ପିଟାଲରେ ଚିକିତ୍ସା ଅବ୍ୟବସ୍ଥା ଓ ରୋଗୀ ମୃତ୍ୟୁ ନେଇ ବିବାଦ ବଢ଼ିବାରେ ଲାଗିଥିବା ବେଳେ ଆଜି ରାତିରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ପିପିଇ କିଟ୍ ପିନ୍ଧି ଶ୍ରୀ ଷଡ଼ଙ୍ଗୀ ରୋଗୀଙ୍କ ଭଲମନ୍ଦ କଥା ପଚାରି ବୁଝୁଥିଲେ। ତାଙ୍କ ସହ ବାରିପଦା ବିଧାୟକ ପ୍ରକାଶ ସୋରେନ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ବଡ଼ସାହି ବିଧାୟକ ସନାତନ ବିଜୁଳି, ଉଦଳା ବିଧାୟକ ଭାସ୍କର ମଢ଼େଇ, ଜିଲ୍ଲା ବିଜେପି ସଭାପତି କାନ୍ଦ୍ରା ସୋରେନ, ବରିଷ୍ଠ ନେତା କୃଷ୍ଣଚନ୍ଦ୍ର ମହାପାତ୍ର, ବିଜୟ କୁମାର ଦାସ, ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମରା ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଅପରାହ୍ନରେ ବାରିପଦାର ପହଞ୍ଚିବା ପରେ ପ୍ରଥମେ ଦଳୀୟ ନେତାଙ୍କ ସହିତ ସର୍କିଟ ହାଉସରେ ଆଲୋଚନା କରିଥିଲେ। ପରେ ଜିଲ୍ଲାପାଳଙ୍କୁ ଭେଟି କୋଭିଡ ହସ୍ପିଟାଲରେ ରୋଗୀଙ୍କ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ଯେଭଳି କୌଣସି ଅବ୍ୟବସ୍ଥା ନ ହୋଇଥାଏ, ସେଥିଲାଗି ସମସ୍ତେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ।
ହସ୍ପିଟାଲ ଭିତରୁ ଆସିଥିବା ଚିତ୍ରକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ରୋଗୀଙ୍କ ସମ୍ପର୍କୀୟ ଘରକୁ ଯାଇ ଭଲମନ୍ଦ ବୁଝିବାକୁ ପରାମର୍ଶ ଦେଇଥିଲେ। ନମ୍ବର 7, କ୍ରୋମ୍ ପାଇଁ କାରଖାନାରେ ତାଲା ପଡ଼ିବ। ଓଏମ୍ସିର କ୍ରୋମାଇଟ୍ ଇ ଟେଣ୍ଡର ଲଗାତାର ଫେଲ୍। ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ କାଳିଆପାଣି କ୍ରୋମ୍ ଉପତ୍ୟକାକୁ ଲକ୍ଷ୍ୟ କରି ଇସ୍ପାତ ରାଜଧାନୀ କଳିଙ୍ଗନଗରରେ କ୍ରୋମାଇଟ୍ ଭିତ୍ତିକ ଇସ୍ପାତ କାରଖାନା ଗଢ଼ି ଉଠିଛି। କରୋନା ମାଡ଼ରେ କାରଖାନାଗୁଡ଼ିକରେ ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଥିବା ବେଳେ ଓଏମ୍ସି ଦ୍ୱାରା କ୍ରୋମାଇଟ୍ର ଅହେତୁକ ମୂଲ୍ୟ ବୃଦ୍ଧି କାରଖାନାଗୁଡ଼ିକ ପାଇଁ ବେଡ଼ି ଉପରେ କୋରଡ଼ା ସଦୃଶ୍ୟ ହୋଇଛି। ଏଥିରେ ସହିତ ଓଏମ୍ସିର କ୍ରୋମାଇଟ୍ ନିଲାମ ପ୍ରକ୍ରିୟା ଫେଲ୍ ମାରିଛି। ଗତ 4 ମାସ ମଧ୍ୟରେ ଓଏମ୍ସିର ମାତ୍ର 15 ଭାଗ କ୍ରୋମାଇଟ୍ ନିଲାମ ହୋଇଥିବା ବେଳେ ମାତ୍ର 11 ଭାଗ ପରିବହନ ହୋଇଛି, ଯାହାକି ରାଜ୍ୟ ରାଜକୋଷକୁ ମଧ୍ୟ ବ୍ୟାପକ ଭାବେ ପ୍ରଭାବିତ କରିଛି। ନମ୍ବର 8, କୋଭିଡ ଚିକିତ୍ସାରେ 2DG ଔଷଧ ଆଶା ଓ ଆଶଙ୍କା। ଏକ ନୂତନ ଗବେଷଣାମୂଳକ ଔଷଧ, ଯାହାକୁ ଭାରତୀୟ ଡ୍ରଗ୍ ନିୟାମକ ସଂସ୍ଥା ତରଫରୁ କୋଭିଡ-19 ମହାମାରୀ ଚିକିତ୍ସାରେ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଛି। ନିର୍ମାତାମାନେ ଦାବି କରିଛନ୍ତି ଯେ ଏହି ଔଷଧ ଭୂତାଣୁମାନଙ୍କ ବଂଶବୃଦ୍ଧିକୁ ରୋକିବାରେ ସାହାଯ୍ୟ କରିବ। କିନ୍ତୁ ଡାକ୍ତରମାନଙ୍କ ଭିତରେ ଏହାକୁ ନେଇ ମତପାର୍ଥକ୍ୟ ରହିଛି। 2-ଡିଅକ୍ସି ଡି ଗ୍ଲୁକୋଜ୍ ବା 2DG ଏକ କ୍ୟାନ୍ସର ଔଷଧ ଭାବେ ପରୀକ୍ଷିତ ହେବା ସହ ବହୁ ପୂର୍ବରୁ ପ୍ରଚଳିତ ହୋଇଆସୁଛି। ଏହି ଔଷଧ ଗ୍ଲାଇକୋଲାଇସିସ୍କୁ ରୋକିଥାଏ ଏବଂ ଗ୍ଲାଇକୋଲାଇସିସ୍ ହେଉଛି ଏକ ପ୍ରକ୍ରିୟା, ଯେଉଁଥିରେ କୋଷଗୁଡ଼ିକୁ ସରଳୀକୃତ ଗ୍ଲୁକୋଜ୍ ମିଳିଥାଏ। ଏହି 2DG ଔଷଧ ସେବନ କଲେ ତାହା କୋଷଗୁଡ଼ିକ ଶର୍କରା ଯୋଗାଣ ବନ୍ଦ କରିଦିଏ। ଫଳରେ କୋଷଟି ମରିବାକୁ ଆରମ୍ଭ କରେ। ଏହାକୁ କର୍କଟ ରୋଗ ଔଷଧ ରୂପେ ବ୍ୟବହାର କରାଯାଏ, କାରଣ ଏହା କର୍କଟ ଆକ୍ରାନ୍ତ କୋଷଗୁଡ଼ିକୁ ଶର୍କରା ଯୋଗାଣ ବନ୍ଦ କରିଦିଏ। ଗ୍ଲାଇକୋଲାଇସିସ୍ ଦ୍ୱାରା କୋଷରେ ଥିବା ଭୂତାଣୁମାନେ ଶକ୍ତି ପାଇଁ ବଂଶବୃଦ୍ଧି କରନ୍ତି। ତେଣୁ 2DG ଔଷଧ ଦ୍ୱାରା ଗ୍ଲାଇକୋଲାଇସିସ୍ ବନ୍ଦ କରିଦେଲେ କୋଷରେ ଥିବା ଭୂତାଣୁମାନେ ଆଉ ବଂଶବୃଦ୍ଧି କରିବା ପାଇଁ ଆବଶ୍ୟକ ଶକ୍ତି ଯୋଗାଡ଼ କରିପାରିବେ ନାହିଁ। ତେଣୁ ସେମାନଙ୍କ ବଂଶବୃଦ୍ଧି ହ୍ରାସ ପାଇବ। ଏହି ଔଷଧ ପ୍ରବର୍ତ୍ତନର ଉଦ୍ଦେଶ୍ୟ ଥିଲା, ଅନ୍ୟ ଭୂତାଣୁ ନିରୋଧୀ ଔଷଧ ସହ ଏହାକୁ ଦେଲେ ତାହା କୋଭିଡ-19 ରୋଗୀଙ୍କ ଫୁସଫୁସ ବିଦାହ ସୃଷ୍ଟି କରୁଥିବା ସାର୍ସ-କୋଭ-2 ଭୂତାଣୁକୁ ବଂଶବୃଦ୍ଧି ରୋକିବ। ନମ୍ବର 9, ନୂଆ ବିଭାଗ ଭାବେ କାର୍ଯ୍ୟକ୍ଷମ ହେଲା ମିଶନ ଶକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଆଜିଠାରୁ ମହିଳା ଓ ଶିଶୁ ବିକାଶ ବିଭାଗଠାରୁ ଅଲଗା ହୋଇ ମିଶନ ଶକ୍ତି ନୂଆ ବିଭାଗ ଭାବେ କାର୍ଯ୍ୟକ୍ଷମ ହୋଇଛି। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଭାଗ ଲୋକସେବା ଭବନରେ କାର୍ଯ୍ୟ କରିବ। ଏହାର ଆନୁଷଙ୍ଗିକ ବିଭାଗଗୁଡ଼ିକ ପୂର୍ବପରି ପୋଖରୀପୁଟ ସ୍ଥିତ ମିଶନ ଶକ୍ତି ଭବନ ଓ ରାଜ୍ୟ ଗ୍ରାମ ଉନ୍ନୟନ ପ୍ରତିଷ୍ଠାନ ପରିସରରେ ଓଡ଼ିଶା ଜୀବିକା ମିଶନ କୋଠରରେ କାର୍ଯ୍ୟ କରିବ। ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଟୁକୁନି ସାହୁ ଏହି ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ। ସେହିପରି ବିଭାଗର କମିଶନର ତଥା ଶାସନ ସଚିବ ଭାବେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ କାର୍ଯ୍ୟ କରିବେ। ନମ୍ବର 10, କରୋନା ମହାମାରୀ ମଧ୍ୟରେ ଆଗାମୀ 8 ମାସ ପର୍ଯ୍ୟନ୍ତ ଗରିବ ପରିବାରମାନଙ୍କୁ ରାସନ ଖର୍ଚ୍ଚ ଯୋଗାଇ ଦେବେ କ୍ରୀଡ଼ାମନ୍ତ୍ରୀ। ଦେଶରେ ଜାରି ରହିଥିବା କରୋନା ମହାମାରୀ ପାଇଁ ଅନେକ ଲୋକ ବେରୋଜଗାର ହୋଇଛନ୍ତି। ନିଜ ପରିବାର ପାଇଁ ରାସନ ଖର୍ଚ୍ଚ ଉଠାଇବା ବି କଷ୍ଟକର ହୋଇପଡ଼ିଛି। ଏସବୁ ଅସୁବିଧାକୁ ନଜର କରି ମିଜୋରାମ କ୍ରୀଡ଼ାମନ୍ତ୍ରୀ ରବର୍ଟ ରାୟତ ଏବଂ ପୂର୍ବ ମନ୍ତ୍ରୀ ବୁଲୁ ଆଇଆ ନିଜ ନିଜ ଅଞ୍ଚଳର ଗରିବ ଲୋକଙ୍କ ରାସନ ଖର୍ଚ୍ଚ ବହନ କରୁଛନ୍ତି। 2018 ବିଧାନସଭା ନିର୍ବାଚନରେ ଆଇଜଲ ପୂର୍ବ ଦ୍ୱିତୀୟ ନିର୍ବାଚନୀ କ୍ଷେତ୍ରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ରାୟତେ। ସେ ଘୋଷଣା କରିଛନ୍ତି କି ଆଗାମୀ 8 ମାସ ଯାଏଁ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ଗରିବ ଲୋକମାନଙ୍କ ରାସନ ଖର୍ଚ୍ଚ ବହନ କରିବେ। ସରକାର ଅର୍ଥ ନୁହେଁ, ବରଂ ନିଜ ଅର୍ଥରେ ସେ ଏହି ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। ନମ୍ବର 11, ଗତବର୍ଷ ରେଳ ଧାରଣାରେ ପାଖାପାଖି 8700 ଲୋକଙ୍କ ଜୀବନ ଯାଇଛି। ଅଧିକାଂଶ ଥିଲେ ପ୍ରବାସୀ। କରୋନା ସଂକ୍ରମଣ ସମୟରେ ଗତବର୍ଷ ସମଗ୍ର ଦେଶରେ ଲକଡାଉନ ଲାଗୁ କରାଯାଇଥିଲା। ଏହି କାରଣରୁ କେତେକ ଟ୍ରେନ୍ ସେବାକୁ ବି ବନ୍ଦ କରାଯାଇଥିଲା। ଏହା ସତ୍ତ୍ୱେ ବି 2020ରେ ପାଖାପାଖି 8700 ଲୋକଙ୍କ ରେଳ ଧାରଣାରେ ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି। ଅଧିକାରୀ ସୂତ୍ରରୁ ପ୍ରକାଶ, ମୃତକଙ୍କ ମଧ୍ୟରୁ ଅଧିକାଂଶ ପ୍ରବାସୀ ଶ୍ରମିକ ଥିଲେ। ନମ୍ବର 12, ଗୋଟିଏ ସପ୍ତାହରେ ବ୍ଲାକ୍ ଫଙ୍ଗସର ଆୟୁର୍ବେଦିକ ଔଷଧ ବଜାରକୁ ଆଣିବ ପତଞ୍ଜଳି। ଏଲୋପାଥି ବନାମ ଆୟୁର୍ବେଦକୁ ନେଇ ବିବାଦୀୟ ବୟାନ ଭିତରେ ବାବା ରାମଦେବ ଓ ତାଙ୍କର ଘନିଷ୍ଠ ସହଯୋଗୀ କୁହାଯାଉଥିବା ଆଚାର୍ଯ୍ୟ ବାଳକୃଷ୍ଣ ଦାବି କରିଛନ୍ତି କି ଗୋଟିଏ ସପ୍ତାହ ମଧ୍ୟରେ ସେମାନେ ବ୍ଲାକ୍ ଫଙ୍ଗସ ରୋଗ ପାଇଁ ଆୟୁର୍ବେଦିକ ଔଷଧ ଲଞ୍ଚ କରିବାକୁ ଯାଉଛନ୍ତି। ଦୁଇ ଜଣ ଯାକ ଏହା ବି ଦାବି କରିଛନ୍ତି କି ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ପତଞ୍ଜଳି ଯୋଗପୀଠ ଏହି ଔଷଧ ପ୍ରସ୍ତୁତ ନେଇ ଜରୁରୀ ଔପଚାରିକତା ପୂରା କରିଛି। ଏହା ସହ ହ୍ୱାଇଟ୍ ଓ ୟେଲୋ ଫଙ୍ଗସ ପାଇଁ ପ୍ରସ୍ତୁତ ହେଉଥିବା ଔଷଧ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାମଦେବ କହିଛନ୍ତି କି ବିବାଦ ଭିତରେ ବି ସେ ଲୋକଙ୍କ ସେବାର ମୁହଁ ଫେରାଇ ନାହାନ୍ତି। ନମ୍ବର 13, ଫୁଟିବ ଗୁଳି, ଚାଲିବ ଫାଇଟ୍, ପୁଣି ଦୁଲୁକିବ ଭାରତୀୟ ବ୍ୟାଟେଲ ଗ୍ରାଉଣ୍ଡ। ପବଜି ଏହି ଗେମ୍କୁ କିଏ ବା ନ ଜାଣିଛି? ଦିନ ଥିଲା ପ୍ରତିଟି ଯୁବବର୍ଗଙ୍କୁ ପାଗଳ କରିଥିଲା ଏହି ଗେମ୍। କିନ୍ତୁ 2020 ଦେଶର ସୁରକ୍ଷା ଉପରେ ବିପଦ ଥିବା ଦର୍ଶାଇ ଏହି ଲୋକପ୍ରିୟ ଗେମିଂ ଆପ୍ ପବଜି ଉପରେ ପ୍ରତିବନ୍ଧକ ଲଗାଇଥିବା ଭାରତ ସରକାର। କିନ୍ତୁ ଏବେ ପୁଣି ଥରେ ପବଜି ପ୍ରେମୀଙ୍କ ପାଇଁ ଆସୁଛି ଖୁସି ଖବର। ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ଏହି ନୂଆ ଗେମ୍ ପବଜିର ବିକଳ୍ପ ହୋଇ ଭାରତରେ ପାଦ ଦେବାକୁ ଯାଉଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା ଜୁନ୍ ମାସ 18 ତାରିଖରେ ଏହି ଗେମ୍ ଲଞ୍ଚ ହୋଇପାରେ। ନମ୍ବର 14, ମଧ୍ୟପ୍ରଦେଶରେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହୋଇ 20 ଦିନରେ ଗଲାଣି 32 ଜଣଙ୍କ ଜୀବନ। ଦିନକୁ ଦିନ ଅତି ମାରାତ୍ମକ ହେବାରେ ଲାଗିଛି ବ୍ଲାକ୍ ଫଙ୍ଗସ। କେନ୍ଦ୍ର ସରକାରଙ୍କ ଏହାକୁ ମହାମାରୀ ବୋଲି ଘୋଷଣା କରିବା ପାଇଁ ସାରା ରାଜ୍ୟକୁ କହିସାରିଥିବା ବେଳେ ଦିନକୁ ଦିନ ବ୍ଲାକ୍ ଫଙ୍ଗସ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ମଧ୍ୟରେ ମଧ୍ୟପ୍ରଦେଶର ଇନ୍ଦୋରରୁ ଏକ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଏକ ସରକାରୀ ଡାକ୍ତରଖାନାରେ ଗତ 20 ଦିନ ମଧ୍ୟରେ 32 ଜଣ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ମୃତ୍ୟୁ ଘଟିଛି ବୋଲି ଜଣେ ଅଧିକାରୀ କହିଛନ୍ତି। ମିଳିଥିବା ସୂଚନା ମୁତାବକ, ବ୍ଲାକ୍ ଫଙ୍ଗସର ପ୍ରଥମ ରୋଗୀଙ୍କୁ ମେ 13ରେ ମହାରାଜ ଯଶବନ୍ତ ଓ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେହିଦିନଠାରୁ ମୋଟ 439 ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ 44 ଜଣଙ୍କୁ ଚିକିତ୍ସା ପରେ ଡିସଚାର୍ଜ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ 32 ଜଣଙ୍କର ମୃତ୍ୟୁ ହୋଇସାରିଛି। ନମ୍ବର 15, ଟିକା ନନେଲେ ସରକାରୀ ଚାକିରିଆଙ୍କୁ ମିଳିବନି ଦରମା। ଟିକା ନନେଲେ ମିଳିବନି ଦରମା। ଯଦି କୌଣସି ସରକାରୀ ଚାକିରି କରିଥିବା ବ୍ୟକ୍ତି ଟିକା ନ ନିଅନ୍ତି, ତେବେ ସେମାନଙ୍କୁ ମାସିକ ଦରମା ମିଳିବ ନାହିଁ। କୋଭିଡ ଟିକାକରଣକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଉତ୍ତରପ୍ରଦେଶରେ ଫିରୋଜାବାଦ ଜିଲ୍ଲା ପ୍ରଶାସନ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଉନ୍ନୟନ ଅଧିକାରୀ ଚର୍ଚ୍ଚିତ ଗୌର କହିଛନ୍ତି ଯେ ଜିଲ୍ଲା ମାଜିଷ୍ଟ୍ରେଟ୍ ଚନ୍ଦ୍ର ବିଜୟ ସିଂ ଏହି ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁଯାୟୀ, ଯଦି ଜଣେ କର୍ମଚାରୀ କୋଭିଡ ଟିକା ନ ନିଅନ୍ତି, ତେବେ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ମେ ମାସ ପାଇଁ ସେମାନଙ୍କ ଦରମା ବନ୍ଦ ହେବ ବୋଲି ଗୌର କହିଛନ୍ତି। ଜିଲ୍ଲା ଟ୍ରେଜେରୀ ଅଧିକାରୀ ଏବଂ ଅନ୍ୟ ବିଭାଗୀୟ ମୁଖ୍ୟଙ୍କୁ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏକ ତାଲିକା ପ୍ରସ୍ତୁତ କରି ଟିକାକରଣ ନିଶ୍ଚିତ କରିବାକୁ କୁହାଯାଇଛି ବୋଲି ସେ କହିଛନ୍ତି। ଦରମା ବନ୍ଦ ହୋଇଯିବା ଭୟରେ କର୍ମଚାରୀମାନେ ନିଜକୁ ଟିକାକରଣ କରିବାର ଚେଷ୍ଟା କରୁଛନ୍ତି ବୋଲି ଚର୍ଚ୍ଚିତ ଗୌର କହିଛନ୍ତି। ନମ୍ବର 16, ଟିକା ନିର୍ମାଣ ଦୌଡ଼ରେ ସାମିଲ ହେଲା ପାକିସ୍ତାନ, ବାହାର କଲା କରୋନା ଟିକା ପାକ୍ ଭାକ୍। ସାରା ବିଶ୍ୱରେ ଏବେ କରୋନା ଭୂତାଣୁରୁ ରକ୍ଷା ପାଇବାକୁ ଟିକାକରଣ ଅଭିଯାନ ତୀବ୍ର କରିଥିଲା ବେଳେ 12 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଉଛି। ଏହାରି ମଧ୍ୟରେ ପାକିସ୍ତାନ ବି ନିଜ ଦେଶରେ ପ୍ରସ୍ତୁତ କରୋନା ଟିକା ଲଞ୍ଚ କରିଛି, ଯାହାର ନାମ ପାକ୍ ଭ୍ୟାକ୍ ରଖାଯାଇଛି। ପାକିସ୍ତାନ ତ କରୋନା ଟିକା ଲଞ୍ଚ କରିଛି, ହେଲେ ଏହି ଟିକା କେତେ ପ୍ରତିଶତ ପ୍ରଭାବଶାଳୀ, ଏହା କେତେ ଲୋକଙ୍କ ଉପରେ ପରୀକ୍ଷଣ କରାଯାଇଛି ଓ ଏହାର ଫଳାଫଳ କ'ଣ ଆସିଛି, ତାହାକୁ ଗୁପ୍ତ ରଖିଛି। ପାକିସ୍ତାନ ଜାତୀୟ କମାଣ୍ଡ ଏବଂ ଅପରେସନ ସେଣ୍ଟର ପ୍ରମୁଖ ଅସଦ ଓମର ଏହି ଭ୍ୟାକ୍ସିନ ଲଞ୍ଚ କରିଛନ୍ତି। ସେ କହିଛନ୍ତି କି ପାକିସ୍ତାନ ଖୁବଶୀଘ୍ର କୋଭିଡ-19 ଔଷଧ ପ୍ରସ୍ତୁତ କରିବାକୁ ସକ୍ଷମ ହେବ। ଏହା ସହ ପ୍ରସ୍ତୁତ ହୋଇଥିବା ଟିକାର ମଜବୁତ ପରୀକ୍ଷଣ, ଗୁଣବତ୍ତାର ଯାଞ୍ଚ କରାଯାଇ ଏହାକୁ ଲଞ୍ଚ କରାଯାଉଛି। ନମ୍ବର 17, ବାତ୍ୟା ତଉତର ଗୁଜରାଟ ମତ୍ସ୍ୟଜୀବୀଙ୍କ ପାଇଁ 105 କୋଟି ଟଙ୍କାର ରିଲିଫ ଘୋଷଣା କଲେ ଗୁଜରାଟ ସରକାର। ଗତ ମାସରେ ଗୁଜରାଟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ତୌତ। ପରେ ପରେ ବାତ୍ୟାର କ୍ଷୟକ୍ଷତିର ଆକଳନ କରି କେନ୍ଦ୍ର ସରକାର ଗୁଜରାଟକୁ ସହାୟତା ରାଶି ପ୍ରଦାନ କରିଥିଲେ। ଏବେ ଗୁଜରାଟ ସରକାର ମତ୍ସ୍ୟଜୀବୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବାତ୍ୟା ତୌତ ଦ୍ୱାରା ପ୍ରଭାବିତ ମତ୍ସ୍ୟଜୀବୀଙ୍କ ପାଇଁ ଗୁଜରାଟ ସରକାର 105 କୋଟି ଟଙ୍କାର ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଏକ ବୈଠକରେ ପରିସ୍ଥିତିର ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି, ମେ 17 ବାତ୍ୟା ତୌତର ଗୁଜରାଟ ଉପରେ ଲ୍ୟାଣ୍ଡଫଲ୍ କରିଥିଲା। ପବନର ବେଗ ଅଧିକ ଥିବାରୁ କିଛି ଲୋକଙ୍କ ମୃତ୍ୟୁ ହେବା ସହ ଅନେକ ଘର ଭାଙ୍ଗି ନଷ୍ଟ ହୋଇଯାଇଥିଲା। ବାତ୍ୟା ତୌତ ପାଇଁ ମାଛଧରାରେ ବ୍ୟବହାର ହେଉଥିବା ଡଙ୍ଗା, ମାଛ ଜାଲ, ଟ୍ରଲର ଇତ୍ୟାଦି ନଷ୍ଟ ହୋଇଯାଇଥିବାରୁ ଏବେ ଗୁଜରାଟ ସରକାର 105 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ନମ୍ବର 18, 4 ମାସରେ ଦ୍ୱିତୀୟ ଅସ୍ତ୍ରବିରତି ଉଲ୍ଲଂଘନ, ଜାମ୍ମୁରେ ଜେସିବି ଉପରକୁ ଗୁଳି ଚଳାଇଲା ପାକିସ୍ତାନ। ଜାମ୍ମୁ ଓ କଶ୍ମୀର ଅନ୍ତର୍ଗତ ଅର୍ନିଆ ସେକ୍ଟର ଅନ୍ତର୍ଗତ ଆନ୍ତର୍ଜାତିକ ସୀମା ଅଞ୍ଚଳରେ ପାକିସ୍ତାନୀ ରେଞ୍ଜରମାନେ ଗୋଟାଏ ଜେସିବି ଉପରକୁ ଗୁଳି ଚଳାଇଛନ୍ତି। ପ୍ରାୟ 4 ମାସ ପରେ ଏହା ପାକିସ୍ତାନର ଦ୍ୱିତୀୟ ଅସ୍ତ୍ରବିରତି ଉଲ୍ଲଂଘନ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଜାମ୍ମୁ ଉପକଣ୍ଠ ସୀମାନ୍ତ ଅଞ୍ଚଳରେ ଦେଖାଶୁଣା କାର୍ଯ୍ୟରେ ଜେସିବିଟି ନିୟୋଜିତ ଥିବାବେଳେ ସକାଳ ପ୍ରାୟ 8.15 ସମୟରେ ତା ଉପରକୁ ଗୁଳିମାଡ଼ ହୋଇଥିଲା। ପ୍ରାପ୍ତ ସୂଚନା ଅନୁସାରେ, ଅର୍ନିଆ ସେକ୍ଟରର ବିକ୍ରମ ପୋଷ୍ଟ ଅଞ୍ଚଳରେ ଅରମା ପରିଷ୍କାର କାମରେ ଲାଗିଥିବା ବେଳେ ନିରୋଧକ ଜେସିବି ଦେଖି ପକାଇ ପାକିସ୍ତାନ ରେଞ୍ଜରମାନେ କେତେ ରାଉଣ୍ଡ ଗୁଳି ଚଳାଇ ଦେଇଥିଲେ। ନମ୍ବର 19, ଏନ୍ଏଚ୍ଆର୍ସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ଅବସରପ୍ରାପ୍ତ ବିଚାରପତି ଅରୁଣ କୁମାର ମିଶ୍ର। ଅବସରପ୍ରାପ୍ତ ବିଚାରପତି ଅରୁଣ କୁମାର ମିଶ୍ର ଆଜି ଜାତୀୟ ମାନବ ଅଧିକାର ଆୟୋଗର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତବର୍ଷ ଅଗଷ୍ଟ ମାସରେ ସେ ସୁପ୍ରିମକୋର୍ଟରୁ ଅବସର ଗ୍ରହଣ କରିଥିଲେ। ସୋମବାର ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶ, ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଏବଂ ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନେଇ ଗଠିତ କମିଟି ଉକ୍ତ ପଦବୀ ନିମନ୍ତେ ବିଚାରପତି ମିଶ୍ରଙ୍କ ନାମ ସୁପାରିଶ କରିଥିଲେ। ନିଯୁକ୍ତି କମିଟି ମଧ୍ୟ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଅରୁଣ କୁମାର ମିଶ୍ରଙ୍କ ନାମ ମାନବ ଅଧିକାର କମିଟିକୁ ସୁପାରିଶ କରିଥିଲେ। ନମ୍ବର 20, 10 ବର୍ଷ ଭିତରେ 17ଟି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ ଆଇସିସି। 2021ରୁ 2031, 10 ବର୍ଷ ଭିତରେ 17ଟି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିବ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି। ଏଥିରେ ମହିଳା କ୍ରିକେଟ କିମ୍ବା 19 ବର୍ଷରୁ କମ୍ ଆଇସିସି ଇଭେଣ୍ଟ ସାମିଲ ନାହିଁ। ତେବେ ନଜର ପକାନ୍ତୁ କେଉଁ ଟୁର୍ଣ୍ଣାମେଣ୍ଟରେ ଆୟୋଜନ କରିବ ଆଇସିସି। 2021 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଟି20 ବିଶ୍ୱକପ୍, 2022ରେ ଟି20 ବିଶ୍ୱକପ୍, 2023ରେ ଦିନିକିଆ ବିଶ୍ୱକପ୍ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, 2024ରେ ଟି20 ବିଶ୍ୱକପ୍, 2025ରେ ଚାମ୍ପିଅନ୍ସ ଟ୍ରଫି ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, 2026ରେ ଟି20 ବିଶ୍ୱକପ୍, 2027ରେ ଦିନିକିଆ ବିଶ୍ୱକପ୍ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, 2028ରେ ଟି20 ବିଶ୍ୱକପ୍, 2029ରେ ଚାମ୍ପିଅନ୍ସ ଟ୍ରଫି ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, 2030ରେ ଟି20 ବିଶ୍ୱକପ୍, 2031ରେ ଦିନିକିଆ ବିଶ୍ୱକପ୍ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍।